ଦେଢ଼ମାସ ହେଲା ଚଂପାଝର ଗ୍ରାମ ଅନ୍ଧାର, ଗ୍ରାମବାସୀ ଘେରିଲେ ବିଦ୍ୟୁତ କାର୍ଯ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚଂପାଝରଠାରେ ଦେଢ଼ମାସ ହେଲା ଅନ୍ଧାର ହୋଇଥିବା ବେଳେ ଶନିବାର ଦିନ ଗ୍ରାମବାସୀମାନେ ଘେରିଲେ ବିଦ୍ୟୁତ କାର୍ଯ୍ୟାଳୟ। ସୂଚନାରୁ ପ୍ରକାଶ ଯେ ଗତ ଜୁନ୍ 10 ତାରିଖରୁ ଚଂପାଝର ଗ୍ରାମରେ 25 କେଭି ଟ୍ରାନ୍ସଫର୍ମରଟି ଖରାପ ହୋଇଯାଇଥିଲା। ଗ୍ରାମବାସୀମାନେ ଟ୍ରାନ୍ସଫର୍ମର ବଦଳ ପାଇଁ ବିଭାଗୀୟ ଜେଇଙ୍କଠାରେ ଅଭିଯୋଗ କଲେ। ଜେଇ 80,000 ବିଜୁଳି ବିଲ୍ ଦେଲେ 100 କେଭି ଟ୍ରାନ୍ସଫର୍ମର ଦିଆଯିବ ବୋଲି କହିଥିଲେ। ଗ୍ରାମବାସୀମାନେ ବିଜୁଳି ବିଲ୍ ବାବଦରେ 80,000 ବଦଳରେ 1,52,000 ଟଙ୍କା ବିଭାଗୀୟ ଜେଇଙ୍କୁ ଦେଇଛନ୍ତି। ମାତ୍ର ଟ୍ରାନ୍ସଫର୍ମର ଦେବି ଦେବି କହି ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ଜେଇ ଟ୍ରାନ୍ସଫର୍ମର ଦେଇପାରିଲେ ନାହିଁ। ଗାଁ ଦେଢ଼ ମାସ ଅନ୍ଧାରରେ ରହିଲା। ପିଲାଙ୍କ ପାଠପଢ଼ା, ଲିଫ୍ଟ ଇରିଗେସନ, ପାନୀୟ ଜଳ, ଇଲେକ୍ଟ୍ରିକାଲ ସମସ୍ତ ସେବା ଠପ୍ ହୋଇଗଲା। ଶେଷରେ ଗ୍ରାମବାସୀମାନେ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କଲେ। ଘେରାଉ କରିବା ପରେ ଜେଇଙ୍କ ଲେଖିଦେଲେ ଯେ ଶୁକ୍ରବାର 23 ତାରିଖ ଦିନ 63 କେଭି କିମ୍ବା 100 କେଭି ଟ୍ରାନ୍ସଫର୍ମର ଦେବେ ବୋଲି। ମାତ୍ର ଶନିବାର 24 ତାରିଖରେ ଜେଇ 25 କେଭିର ଏକ ଟ୍ରାନ୍ସଫର୍ମରକୁ 63 କେଭି କହିଦେଇଛନ୍ତି। ତେବେ କୌଣସି ସ୍ତରରୁ ଖବର ପାଇ ଗ୍ରାମବାସୀମାନେ ପୁଣି ଗାଡ଼ିରେ 25 କେଭି ଟ୍ରାନ୍ସଫର୍ମର ଧରି ବିଜୁଳି ଅଫିସରେ ପହଞ୍ଚି ପୁଣି ଘେରିଥିଲେ ଏବଂ ଧାରଣାରେ ବସି ରହିଥିଲେ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମକୁ 100 କେଭି ଟ୍ରାନ୍ସଫର୍ମର ନ ଦେଇଛନ୍ତି ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଗ୍ରାମବାସୀମାନେ ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ ମଧ୍ୟ ଜେଇଙ୍କ ଦେଖା ମିଳିନଥିଲା।
ଆପଣଙ୍କ ପରିଚୟ?
ମୁଁ ଦେବପ୍ରସାଦ ସେଠୀ, ଘର ଚମ୍ପାଝର।
କ'ଣ ସମସ୍ୟା ଅଛି ଆପଣମାନେ ଆଜି ବିଦ୍ୟୁତ କାର୍ଯ୍ୟାଳୟରେ ବସିଛନ୍ତି?
ସମସ୍ୟା ଆଜିକୁ ପ୍ରାୟ ଦେଢ଼ ମାସ ହେବ ଆମେ ବିଜୁଳି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଜେଇ ସାର୍ କହିଲେ ଯେ ଆପାତତଃ 80,000 ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ, 100 କେଭି ଆମେ ଟ୍ରାନ୍ସଫର୍ମର ଦେବୁ। ଆମେ 1,52,54,000 ଟଙ୍କା ଡିପୋଜିଟ୍ କଲା ପରେ ମଧ୍ୟ ସିଏ ଆମକୁ 63 କେଭିଟା ଦେଉଛୁ କହିକି ମିଛ କହିକି 25 କେଭି ଟ୍ରାନ୍ସଫର୍ମର ଦେଇଛନ୍ତି। ଆଉ ଆମେ ଯେତେବେଳେ ତାଙ୍କୁ ବାଧ୍ୟ କରୁଛୁ ଟିକେ ସାର୍ ଟିକେ ଆମକୁ ଦିଅନ୍ତୁ, ଦେଢ଼ ମାସ ହେଇଗଲାଣି, ସିଏ ବର୍ତ୍ତମାନ ଗୋଟେ ରିଭେଞ୍ଜ ମାଇଣ୍ଡେଡ଼ ହେଇକରି କହୁଛନ୍ତି ଥରେ ଟ୍ରାନ୍ସଫର୍ମର ଲାଗିଯାଉ ମୁଁ ଘରେ ଘରେ ପଶିକିରି ଘାଣ୍ଟି ଦେବି, କାହା ଘରେ କ'ଣ ଅଛି ସବୁ ବାହାର କରିଦେବି। ଏଇ ଟାଇପ୍ର ସେ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ଆଉ କୌଣସି ପ୍ରକାର ଯିଏ ଆସିଲେ ବି ସିଏ ଆମକୁ ଫୋନ୍ ତ କଲେ ଉଠାଉନାହାନ୍ତି। ଆମର ଜେଇ ସାର୍ ଜେଇ ତାଙ୍କ ଅଫିସରେ ଯଦି କାହାର ନମ୍ବର ବି ଦିଆହେଇଛି କେହି ଉଠାଉନାହାନ୍ତି ଫୋନ୍। ଆଉ ଆମେ ବାଧ୍ୟ ହେଇକରି ଆସିଛୁ, ଆଜିଠୁ ଅନଶନରେ ବସିଲୁ। ଯେ ପର୍ଯ୍ୟନ୍ତ 63 କିମ୍ବା 100 କେଭି ଟ୍ରାନ୍ସଫର୍ମର ଆମର ନ ଲାଗିଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
25 କେଭି ବଦଳରେ 100 କେଭି ଟ୍ରାନ୍ସଫର୍ମର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଜେଇ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜେଇ ତୁମେ ମାନି ନିଅ। ଚମ୍ପାଝରର 45 ଦିନ ଅନ୍ଧାର ଦୂର କର, ଦୂର କର। ଚାଷ।
ଖବର ପାଇ ସମାଜସେବୀ ବସନ୍ତ ପୈବର୍ତ୍ତୀ ବିଦ୍ୟୁତ କାର୍ଯ୍ୟାଳୟ ଧାରଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ବିଭାଗୀୟ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରି ଏକ ମାସ ମଧ୍ୟରେ 100 କେଭି ଟ୍ରାନ୍ସଫର୍ମର ଦିଆଯିବାର ନିର୍ଭର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ସାଙ୍ଗରେ ଆଣିଥିବା 25 କେଭି ଟ୍ରାନ୍ସଫର୍ମରଟିକୁ ନେଇ ଚାଲିଯାଇଥିଲେ। ଏହି ଧାରଣାରେ ଦିବ୍ୟରଞ୍ଜନ ଦାସ, ଦେବବ୍ରତ ସେଠୀ, ମାନସ ରଞ୍ଜନ ବେହେରା, ଦୀପୁ ମହାନ୍ତ, ଲୋକନାଥ ମହାନ୍ତ, ଲାଖାନ ସୋରେନ, ସୁମନ୍ତ ହେମ୍ବ୍ରମ ଏବଂ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।